ବିବାହର ପ୍ରଲୋଭନ ଦେଖାଇ ପ୍ରେମିକାକୁ ହତ୍ୟା। 5 ଦିନ ପରେ ବିଲହୁଡ଼ାରୁ ମିଳିଲା ପ୍ରେମିକାର ଗଳିତ ଶବ। ପ୍ରେମିକ ଗିରଫ ହୋଇଥିବା ବେଳେ ପରିବାର ସଦସ୍ୟ ଫେରାର ହୋଇଯାଇଛନ୍ତି। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଶ୍ରୀକରପୁର ଗାଁରେ। ଜୁଲାଇ 21ରେ ଶ୍ରୀକରପୁର ଗାଁର ରମେଶ ମହାପାତ୍ରଙ୍କ ଝିଅ ଦୀପିକା ନିଖୋଜ ହୋଇଯାଇଥିଲେ। ଝିଅକୁ ବହୁତ ଖୋଜାଖୋଜି କରି ନିରାଶ ହେବା ପରେ 24 ତାରିଖରେ ବ୍ରହ୍ମଗିରି ଥାନାରେ ଏତଲା ଦିଆଯାଇଥିଲା। ହେଲେ ଗାଁ ଲୋକେ ବୈଠକ କରି ପ୍ରେମିକ ସୁଜିତ ବଡ଼ଭାଇର ଓ ତାର ବଡ଼ ଭାଇ ସୁକାନ୍ତକୁ ଡାକି ପଚରାଉଚରା କରିଥିଲେ। ତେବେ ଦୀପିକା ଆତ୍ମହତ୍ୟା କରିଦେଇଥିବାରୁ ଶବକୁ ଚିଙ୍ଗୁଡ଼ି ପୋଖରୀରେ ବିଲହୁଡ଼ାରେ ପୋତି ଦେଇଥିବା ବୈଠକରେ କହିଥିଲା ପ୍ରେମିକ ସୁଜିତ। ଘଟଣାକୁ ପ୍ରଘଟ ନ କରି ଗାଁରେ ସମାଧାନ କରିଦେବା ପାଇଁ ନେହୁରା ହୋଇଥିଲା ସୁଜିତ ଏବଂ ତାଙ୍କର ପରିବାର ଲୋକେ। ଦୀପିକାକୁ ହତ୍ୟା କରାଯାଇଛି ଏବଂ ଏହା ପଛରେ ପରିବାର ଲୋକଙ୍କର ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ କରିଛନ୍ତି ଦୀପିକାଙ୍କ ପରିବାର ଲୋକେ। ସେପଟେ ପୁଲିସ ଘଟଣା ସମ୍ପର୍କରେ ଜାଣିବା ପରେ ନିଖୋଜ ଦୀପିକାଙ୍କ ମୃତଦେହକୁ 5 ଦିନ ପରେ ବିଲହୁଡ଼ାରୁ ଉଦ୍ଧାର କରିଛି। ପ୍ରେମିକ ସୁଜିତକୁ ଗିରଫ କରି ଘଟଣାସ୍ଥଳରୁ ଗଳିତ ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପୁରୀ ମେଡିକାଲକୁ ପଠାଇ ଦେଇଛି। ସେପଟେ ଅଭିଯୁକ୍ତ ପ୍ରେମିକର ପରିବାର ସଦସ୍ୟ ଫେରାର ହୋଇଯାଇଛନ୍ତି। ହତ୍ୟା ମାମଲା ରୁଜୁ କରି ତଦନ୍ତ କରାଯାଉଥିବା ବେଳେ ଅଭିଯୁକ୍ତ ସୁଜିତକୁ କୋର୍ଟ ଚାଲାଣ କରାଯାଇଛି ବୋଲି କହିଛନ୍ତି ପୁରୀ ସଦର ଏସ୍ଡିପିଓ।
ଆଜି ରାତି 3ଟା ବେଳେ ରମେଶ ମହାପାତ୍ର ଶ୍ରୀକରପୁର ଗାଁର ଆସି ରିପୋର୍ଟ କଲେ ଯେ ତାଙ୍କର ଝିଅ, 19 ବର୍ଷର ଝିଅ, 4 ଦିନ ତଳେ ଘରୁ ନିଖୋଜ ହେଇଯାଇଥିଲେ। ସେ ତାଙ୍କ ଝିଅ ସହିତ ତାଙ୍କ ଗାଁର ଗୋଟେ ପିଲାର ସମ୍ପର୍କ ଥିଲା, ସେ ପିଲା ସାଙ୍ଗରେ ସେ ପଳେଇଥିଲେ। ତାପରେ ତାଙ୍କୁ ଖୋଜାଖୋଜି କଲା ପରେ ସେ ଯେତେବେଳେ ପାଇଲେ ନାହିଁ, ତାପରେ ଶୁଣିଲେ ଯେ ସେ ପିଲାଟା ତାକୁ ମାରିଦେଇଛି, ମାରିକି ନେଇକରି ପୋତି ଦେଇଛି। ତ ସେ ଆସିକି ରିପୋର୍ଟ କଲା ପରେ ଆମେ ଗୋଟେ ମର୍ଡ଼ର କେସ୍ କରିଛୁ। ମର୍ଡ଼ର କେସ୍ କରିକିରି ଆଜି ପିଲାକୁ ଖୋଜି ବାହାର କରି ତାଠୁ ଖବର ପାଇକିରି ଆଜି ଆସି ଏଠି ଡେଡ଼୍ ବଡ଼ି ଯେଉଁଠି ପୋତିଥିଲେ ସେ ପାଖରେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଡେଡ଼୍ ବଡ଼ିକୁ ଡିସଇଣ୍ଟର କରି ଡେଡ଼୍ ବଡ଼ି ରିକଭରି କରାହେଇଛି। ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ପଠାହେଉଛି। ଆକ୍ୟୁଜ୍ ଆମେ ତାକୁ ଡିଟେନ୍ କରି ରଖି, ଏପ୍ରିହେଣ୍ଡ କରିକି ରଖିଛୁ। ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଆରେଷ୍ଟ ହେବ।
ଯେମିତି ପ୍ରକାର ହଉ ଝିଅର ପୁଅର ବାହାଘର ହେଇଯାଉ। ଝିଅର ପୁଅ ବାହାଘର ହେବା ପାଇଁ ଭଦ୍ରଲୋକ ପଠେଇଲା ପରେ ସେମାନେ ଅରାଜି ହେଲେ। ଅରାଜି ହେଲା ପରେ 2-3 ଦିନ ପରେ ତାକୁ ଡାକିକିନି ନେଇକିରି ସିଆଡ଼େ ମର୍ଡ଼ର କରିଦେଇକି।
ଭଲ ପାଉଥିଲେ, ତାଙ୍କ ଘରେ ରାଜି ନଥିଲେ। ରାଜି ନଥିବାରୁ ମୋ ଝିଅକୁ ନେଇକରି ରେପ୍ କରିକି ମାରିଦେଇନ୍ତି ଦି ଭାଇ।